ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସ ଫାଟକରେ ତାଲା ପକାଇ ଓକିଲ ଏବଂ ଜନସାଧାରଣଙ୍କ ଧାରଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସବ୍ ରେଜିଷ୍ଟ୍ରାର ଅଫିସ ଫାଟକରେ ଆଜି ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ଆଇନଜୀବୀ ସଂଘ ଏବଂ କିଛି ଜନସାଧାରଣ ଫାଟକରେ ତାଲା ପକାଇ ବିରୋଧ କରିଥିଲେ। ସୂଚନା ପ୍ରକାରେ ସବ୍ ରେଜିଷ୍ଟ୍ରାର ଅଧିକାରୀ ନିଜ ମନମୁଖୀ କରିବା ଏବଂ ଜମି ଆଦିର ଭ୍ୟାଲୁଏସନ୍ ମନ ଇଚ୍ଛା ବଢ଼ାଇବା, ରେଜିଷ୍ଟ୍ରେସନ ବେଳେ 10% ଚାର୍ଜ କରିବା ବଦଳରେ ଡିଡ୍ ଲେଖକମାନଙ୍କ ଜରିଆରେ ବହୁ ଟଙ୍କା ଚାର୍ଜ କରିବା ଆଦି ଅଭିଯୋଗ କରି ଏହି ଧାରଣା ଦେଇଥିବା କୁହାଯାଇଛି।
ମୁଁ ଅଛି ଆଡ୍ରେସ୍, ମୁଁ ଗୋଟେ ଆଇନଜୀବୀ ପାରଳାଖେମୁଣ୍ଡି ବାର ଆସୋସିଏସନରୁ।
ବର୍ତ୍ତମାନ କ'ଣ ପାଇଁ ଆପଣ ଧାରଣା ଦେଉଛନ୍ତି?
ଯୋଉଟା ବେଞ୍ଚ ମାର୍କଟା ଭ୍ୟାଲୁଏସନ ବଢା ହଉଛି ପାରଳାଖେମୁଣ୍ଡିରେ, ଏଭ୍ରି 2 ବର୍ଷ ଥରେ ବଢାଇବା କଥା, 2 ବର୍ଷ ବଢାଇବା କଥା ଯେ 10% ଲେଖେ ବଢାଇବା କଥା। ତାଙ୍କୁ କ'ଣ କରୁଛନ୍ତି? ପବ୍ଲିକର କାହାର ଓପିନିଅନ ନ ନେଇକି, ଯାହାର ଜଣ ନ କହିକି କ'ଣ ଇଚ୍ଛା ଅନୁସାରେ ବଢେଇ ଦଉଛନ୍ତି। ଯୋଉ ଭ୍ୟାଲୁଏସନ ବଢେଇଛି, ସେ ଭ୍ୟାଲୁଏସନ ଆମେ ରେଜିଷ୍ଟ୍ରେସନ କରିପାରିବେନି, ପାର୍ଟି ବି କରିପାରିବନି। ସେଥିପାଇଁ ଆମେ ପାରଳାଖେମୁଣ୍ଡି ଆଇନଜୀବୀ ସଂଘ ତରଫରୁ ପବ୍ଲିକ ସମସ୍ତେ ମିଶିକି ଆମେ ଏ ଉପରେ ବିରୋଧ କରି ଆସୁଛୁ। ସେ ସବ୍ ରେଜିଷ୍ଟ୍ରାର ବିଷୟ ଜଣେଇଦେଲୁ, କଲେକ୍ଟର ଜଣାଇବାକୁ କହିଛୁ। ଏ ବିଷୟରେ ଯଦି ରେଟ୍ଟା ବଢ଼ାଇଛି, ରେଟ୍ଟା କମିଲା ପର୍ଯ୍ୟନ୍ତ ସବ୍ ରେଜିଷ୍ଟ୍ରାର ଚାବି ବନ୍ଦ ରହିବ, ଖୋଲା ହେବନି। ସେଥିପାଇଁ ଏଇଟା ଆମେ ସେଥିପାଇଁ ବିରୋଧ କରୁ, ସେଥିପାଇଁ ଆମେ ଏଠି ବସିଛୁ ସେଠି।
ପ୍ରଧାନ, ପାରଳାଖେମୁଣ୍ଡି।
ସାର୍, କ'ଣ ସମସ୍ୟା ହେଇଛି?
ଆଜ୍ଞା, ଗଜପତି ଜିଲ୍ଲାରେ ଆମ ପାରଳାଖେମୁଣ୍ଡି ସବ୍ ରେଜିଷ୍ଟ୍ରାର ଅଫିସ ପାଖରେ ଆଜି ଆମେ ଧାରଣା ବସିବାର କାରଣ ହେଇଛି କି ଯେ ପ୍ରତିବର୍ଷ 2 ବର୍ଷ ଥରେ ତାଙ୍କେ 10% ବଢ଼ାଇବା କଥା, କିନ୍ତୁ ବେଞ୍ଚ ମାର୍କ ତାଙ୍କେ ଅଧିକା ବଢ଼ୁଛନ୍ତି। କୌଣସି ପବ୍ଲିକ ସେମାନେ ଓପିନିଅନ ନେଉନାହାନ୍ତି। ଆଉ ସବ୍ ରେଜିଷ୍ଟ୍ରାର କ'ଣ କଲେ? ତହସିଲଦାର ଥିଲେ ଆଉ ଆର୍ଆଇ ଥିଲେ, କଲେକ୍ଟର ଥିଲେ, ଆମେ ବସି ସବୁ ଏଇଟା କରିଛୁ ବୋଲି କହିଲେ। କିନ୍ତୁ ଆମେ ସେ ପ୍ରକାର ଆମେ କରିପାରିବୁ ନାହିଁ, ଯେହେତୁ ସବୁବେଳେ ଏଇଟା ଆମର ସେ ଗରିବ ଜିନିଷ ଉପରେ ଆମେ ପଳେଇ ଆସୁଛୁ। ସେଥିପାଇଁ ଆମେ ଏଇଟା କରିବୁ ନାହିଁ। ସେଥିପାଇଁ ଆମେ ଧାରଣାରେ ବସିଛୁ। ଯେଉଁଦିନ ପର୍ଯ୍ୟନ୍ତ ବେଞ୍ଚ ମାର୍କ ନ କମେଇବେ, ସେଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ଆଲୋଚନା କରିଥିବା ବେଳେ ଓକିଲ ସଂଘ ପକ୍ଷରୁ ଧାରଣା ବନ୍ଦ ହୋଇଯାଇଛି ଏବଂ ରେଜିଷ୍ଟ୍ରାର ଅଧିକାରୀଙ୍କ ସହ ଆଲୋଚନା କରି ଏହାର ସମାଧାନ କିପରି ହେବ ସେ ନେଇ ଆଇନଜୀବୀ ସଂଘ ସୂଚନା ଦେଇଛି।